ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ନିୟମାବୃତ୍ତି ଅଧ୍ୟାୟ 20, ଏପିସୋଡ଼ 48। ଯୁଦ୍ଧ ତଥା ଯୋଦ୍ଧାଗଣ। ତୁମେମାନେ ଯୁଦ୍ଧ କରିବା ପାଇଁ ଯାତ୍ରା କରିବା ସମୟରେ ତୁମ ତୁଳନାରେ ତୁମ ଶତ୍ରୁମାନଙ୍କର ସଂଖ୍ୟା ବହୁଳ ଘଟକ, ରଥ ତଥା ସେନା ଥିବା ଦେଖିଲେ ସୁଦ୍ଧା ସେମାନଙ୍କ ପ୍ରତି ଭୟଭୀତ ହେବ ନାହିଁ, କାରଣ ତୁମମାନଙ୍କୁ ଇଜିପ୍ଟରୁ ବହିର୍ଗତ କରାଇଥିବା ପ୍ରଭୁ ତୁମ ଈଶ୍ୱର ତୁମର ସହବର୍ତ୍ତୀ ଅଟନ୍ତି। ଯୁଦ୍ଧାରମ୍ଭ ହେବା ସମୟରେ ଯାଜକ ଆଗକୁ ଆସି ସେମାନଙ୍କ ସହ ବାର୍ତ୍ତାଳାପ କରନ୍ତୁ। ସେ ଏହିପରି ସେମାନଙ୍କୁ କହନ୍ତୁ, ହେ ଇସ୍ରାଏଲ, ଶୁଣ, ତୁମ ଶତ୍ରୁ ସମୂହ ବିରୁଦ୍ଧରେ ତୁମେମାନେ ଆଜି ସମରୋଦ୍ୟତ ହେଉଅଛ। ହତୋତ୍ସାହିତ ହୁଅ ନାହିଁ ଓ ସେମାନଙ୍କ ସମ୍ମୁଖରେ ଭୟଭୀତ କିମ୍ବା ଭୟଶଙ୍କିତ ହୁଅ ନାହିଁ। ଯିଏ ତୁମ ସଙ୍ଗରେ ଆସି ଶତ୍ରୁ ସହ ଯୁଦ୍ଧ କରି ତୁମକୁ ଜୟଯୁକ୍ତ କରାନ୍ତି, ସେ ଅଟନ୍ତି ପ୍ରଭୁ ତୁମ ଈଶ୍ୱର। ଏହାପରେ ସେନାଧ୍ୟକ୍ଷ ଗଣ ଜନତାକୁ ଏହା କହିବେ, ଗୃହ ନିର୍ମାଣ କରି ତାର ପ୍ରତିଷ୍ଠା କର୍ମ କରିନଥିବା ଏପରି କୌଣସି ବ୍ୟକ୍ତି ତୁମ ମଧ୍ୟରେ କିଏ ବା ଅଛି? ଯୁଦ୍ଧରେ ତାର ମୃତ୍ୟୁ ଘଟିବା ଦ୍ୱାରା ଯେପରି ଅନ୍ୟ କେହି ସେହି ଗୃହର ପ୍ରତିଷ୍ଠା କର୍ମ ନ କରେ, ସେଥିସକାଶେ ସେ ସେହି ଗୃହକୁ ପ୍ରତ୍ୟାବର୍ତ୍ତନ କରୁ। ଦ୍ରାକ୍ଷା ଉଦ୍ୟାନ ରୋପଣ କରି ତାର ଫଳକୁ ଉପଭୋଗ କରିନଥିବା ବ୍ୟକ୍ତି କିଏ ବା ଅଛି? ଯୁଦ୍ଧ ସମୟରେ ମୃତ୍ୟୁ କବଳିତ ନ ହେବା ଓ ଅନ୍ୟ କେହି ସେହି ଦ୍ରାକ୍ଷା ଫଳକୁ ଉପଭୋଗ ନ କରିବା ଉଦ୍ଦେଶ୍ୟରେ ସେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁ। ନାରୀ ସହ ବିବାହ ବାଗ୍ଦତ୍ତା ହେଲା ପରେ ତାକୁ ଗ୍ରହଣ କରିଥିବା ବ୍ୟକ୍ତି କିଏ ବା ଅଛି? ଯୁଦ୍ଧ ସମୟରେ ମୃତ୍ୟୁବରଣ ନ କରିବା ଓ ଅନ୍ୟ କେହି ତାକୁ ଗ୍ରହଣ ନ କରିବା ସକାଶେ ସେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁ। ସେନାଧ୍ୟକ୍ଷଗଣ ପୁନରାୟ ଏହା କହନ୍ତୁ, ତୁମ ମଧ୍ୟରେ ଭୀରୁ ତଥା କାପୁରୁଷ ବ୍ୟକ୍ତି କିଏ ବା ଅଛି? ନିଜ ଭ୍ରାତୃବୃନ୍ଦ ମଧ୍ୟ ତା ସଦୃଶ ଭୀରୁ ନ ହେବା ପାଇଁ ସେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁ। ସେନାଧ୍ୟକ୍ଷଗଣ ଜନତା ସହ ଏହିପରି କଥାବାର୍ତ୍ତା ଶେଷ କରି ଜନତାର ନେତୃତ୍ୱ ନେବା ଉଦ୍ଦେଶ୍ୟରେ ସେନାପତିମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଯୁଦ୍ଧ କରିବା ପାଇଁ ତୁମେମାନେ ଗୋଟିଏ ନଗରୀର ସନ୍ନିକଟ ହେବା ସମୟରେ ଶାନ୍ତି ସନ୍ଧି ସାଲିସ କରିବା ଉଦ୍ଦେଶ୍ୟରେ ପ୍ରସ୍ତାବ ଦେବ। ଶାନ୍ତି ସନ୍ଧି ପାଇଁ ସମ୍ମତ ହୋଇ ସେମାନେ ନଗରୀ କପାଟକୁ ତୁମ ପାଇଁ ଉନ୍ମୁକ୍ତ କଲେ ସେଠାକାର ସମସ୍ତ ବାସିନ୍ଦାମାନଙ୍କୁ ତୁମମାନଙ୍କ ଦାସ ରୂପେ ରହିବା ପାଇଁ ନିଯୁକ୍ତି ପ୍ରଦାନ କରିବ। କିନ୍ତୁ ସେମାନେ ସନ୍ଧି ଚୁକ୍ତି ନ କରି ତୁମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯଦି ତତ୍ପର ହୁଅନ୍ତି, ତେବେ ତୁମେମାନେ ସେହି ନଗରୀକୁ ଅବରୋଧ କରି ଆକ୍ରମଣ କରିବ। ପ୍ରଭୁ ତୁମ ଈଶ୍ୱର ସେହି ନଗରୀକୁ ଯେବେ ତୁମ ହସ୍ତରେ ସମର୍ପଣ କରିବେ, ତେବେ ସେଠା ନିବାସୀ ସମସ୍ତ ପୁରୁଷ ବ୍ୟକ୍ତିକୁ ଖଡ଼ଗ ଦ୍ୱାରା ବଧ କରିବ। କିନ୍ତୁ ନାରୀ ବୃନ୍ଦ, ଶିଶୁଗଣ, ଗୋପଲ ତଥା ନଗରୀ ମଧ୍ୟସ୍ଥିତ ଅନ୍ୟାନ୍ୟ ସମସ୍ତକୁ ଲୁଣ୍ଠନ ଦ୍ରବ୍ୟ ସଦୃଶ ତୁମେ ହସ୍ତଗତ କରିପାର ଓ ପ୍ରଭୁ ତୁମ ଈଶ୍ୱର ତୁମକୁ ପ୍ରଦାନ କରିଥିବା ଶତ୍ରୁମାନଙ୍କ ସମସ୍ତ ବସ୍ତୁ ପଦାର୍ଥକୁ ତୁମେ ଉପଭୋଗ କରିପାର। ଏହି ଦେଶବାସୀ ଜାତି ସମୂହଙ୍କ ଆୟତ୍ତାଧୀନ ନଥିବା ଓ ତୁମଠାରୁ ସୁଦୂରବର୍ତ୍ତୀ ସମସ୍ତ ନଗରୀ ଉଦ୍ଦେଶ୍ୟରେ ତୁମେମାନେ ଏପରି ଆଚରଣ କରିବ। କିନ୍ତୁ ପ୍ରଭୁ ତୁମ ଈଶ୍ୱର ଉତ୍ତରାଧିକାର ରୂପେ ତୁମକୁ ପ୍ରଦାନ କରିଥିବା ଏହି ଜାତି ସମୂହଙ୍କ ନଗରୀ ମଧ୍ୟବାସୀ ପ୍ରାଣୀ ମଧ୍ୟରୁ କାହାରିକୁ ଜୀବିତ ରହିବା ପାଇଁ ତୁମେମାନେ ଅନୁମତି ଦେବ ନାହିଁ। ବରଂ ପ୍ରଭୁ ତୁମ ଈଶ୍ୱରଙ୍କ ଆଦେଶ ମୁତାବକ ହିତୀୟ, ଆମୋରୀୟ, କାନାନୀୟ, ପେରିସୀୟ, ହିବ୍ବୀୟ ତଥା ଜେବୁସୀୟମାନଙ୍କୁ ତୁମେମାନେ ସମୂଳେ ବିନାଶ କରିବ। ସେମାନେ ନିଜ ଦେବମାନଙ୍କ ସମ୍ମୁଖରେ ଯେଉଁ ଜଘନ୍ୟ କାର୍ଯ୍ୟକଳାପ ସମ୍ପାଦନ କରନ୍ତି, ସେ ସମସ୍ତ ସମ୍ବନ୍ଧରେ ସେମାନେ ତୁମକୁ ମଧ୍ୟ ଶିକ୍ଷା ନ ଦେବା ଓ ତଦନୁଯାୟୀ ପ୍ରଭୁ ତୁମ ଈଶ୍ୱରଙ୍କ ବିରୁଦ୍ଧରେ ତୁମେମାନେ ପାପ ନ କରିବା ପାଇଁ ଏହି ନିର୍ଦ୍ଦେଶ ଉଦ୍ଘୋଷିତ ହୋଇଅଛି। କୌଣସି ନଗରୀ ବିରୁଦ୍ଧରେ ଯୁଦ୍ଧ କରି ତାକୁ କରାୟତ୍ତ କରିବା ଆଶାରେ ବହୁକାଳ ବ୍ୟାପୀ ତାକୁ ଅବରୋଧ କରିବା ଆବଶ୍ୟକ ହେଲେ, ସେଠାକାର ବୃକ୍ଷ ମଧ୍ୟରୁ ଗୋଟିଏ ସୁଦ୍ଧା କୁରାଢ଼ି ଦ୍ୱାରା ଛେଦନ କରି ବିନଷ୍ଟ କରିବ ନାହିଁ। ତାର ଫଳ ତୁମେମାନେ ଭକ୍ଷଣ କରିପାରିବ, କିନ୍ତୁ ସେହି ବୃକ୍ଷଟିକୁ ଛେଦନ କରିବ ନାହିଁ। ସେହି କ୍ଷେତ୍ରରେ ଥିବା ବୃକ୍ଷଗୁଡ଼ିକ କ'ଣ ମନୁଷ୍ୟ ଯେ ତୁମେ ସେଗୁଡ଼ିକୁ ଆକ୍ରମଣ କରିବ? ଭକ୍ଷଣ ପାଇଁ କେବଳ ଅନୁପଯୋଗୀ ବୃକ୍ଷ ସମୂହକୁ ତୁମେମାନେ କର୍ତ୍ତନ କରିପାର, କିନ୍ତୁ ନଗରୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆବଶ୍ୟକ ଅବରୋଧ ଯନ୍ତ୍ର ସାମଗ୍ରୀକୁ ନିର୍ମାଣ କରିବା ପାଇଁ ତୁମେମାନେ ସେଗୁଡ଼ିକୁ କର୍ତ୍ତନ କରିପାର। ଅଧ୍ୟାୟ 21। ଅନିଶ୍ଚିତ ନରହନ୍ତା। ପ୍ରଭୁ ତୁମ ଈଶ୍ୱର ତୁମକୁ ଉତ୍ତରାଧିକାର ରୂପେ ପ୍ରଦାନ କରିଥିବା ଦେଶରେ ନିହତ କୌଣସି ବ୍ୟକ୍ତିର ମୃତ ଶରୀର ଖୋଲା ସ୍ଥାନରେ ଦେଖିବାକୁ ମିଳିଲେ ଓ ତାର ଘାତକ କିଏ ଏହା ଅପରିଚିତ ରହିଲେ, ତେବେ ତୁମ ବୟୋଜ୍ୟେଷ୍ଠ ତଥା ନ୍ୟାୟାଧୀଶମାନଙ୍କ ସହ ଆସି ସେହି ମୃତ ଶରୀର ମିଳିଥିବା ସ୍ଥାନଠାରୁ ତାର ଚତୁଃପାର୍ଶ୍ୱସ୍ଥ ପ୍ରତ୍ୟେକ ନଗରୀ ପର୍ଯ୍ୟନ୍ତ ଥିବା ଦୂରତାକୁ ମାପି ନେବ। ଯେଉଁ ନଗରୀ ସେହି ମୃତ ଶରୀରର ଅତି ନିକଟବର୍ତ୍ତୀ ହୋଇଥିଲା, ସେହି ନଗରୀର ବୟୋଜ୍ୟେଷ୍ଠମାନେ କେବେହେଁ କର୍ମରତ ତଥା ଜୁଆଳି ମଣା ହୋଇନଥିବା ଗୋଟିଏ ଛଡ଼ାକୁ ଘେନି ଆସିବ। ସେମାନେ ଜଳ ପ୍ରବାହିତ ଏକ ଝରଣାର ତଟଦେଶସ୍ଥ ଆଦୌ ଚାଷ ତଥା ରୋପିତ ହୋଇନଥିବା ଏକ ଉପତ୍ୟକାରେ ସେହି ଛଡ଼ାର ଗଳାକୁ ଭଗ୍ନ କରି ବଧ କରିବେ। ଯେଉଁମାନଙ୍କୁ ପ୍ରଭୁ ତୁମ ଈଶ୍ୱର ନିଜ ସେବା କାର୍ଯ୍ୟ କରିବା ପାଇଁ ସୁନାମରେ ଆଶୀର୍ବାଦ ଦେବା ପାଇଁ ମନୋନୀତ କରିଛନ୍ତି, ସେହି ଲେବୀୟ ଯାଜକମାନେ ଆସି ତର୍କ ତଥା ବାଦାନୁବାଦକୁ ବିଚାର କରିବେ। ଯେଉଁ ନଗରୀଟି ସେହି ନିହତ ବ୍ୟକ୍ତିର ମୃତ ଶରୀରର ଅତି ନିକଟରେ ଅବସ୍ଥିତ ଥିଲା, ସେହି ନଗରୀର ବୟୋଜ୍ୟେଷ୍ଠମାନେ ଉପତ୍ୟକା ମଧ୍ୟକୁ ଆସି ଗଳାଭଗ୍ନ ପୂର୍ବକ ବଧ ହୋଇଥିବା ଛଡ଼ା ଉପରେ ନିଜ ହସ୍ତ ଧୌତ କରିବେ। ଏହାପରେ ସେମାନେ ଏହିପରି କହନ୍ତୁ, ଆମ ହସ୍ତ ଏହି ରକ୍ତପାତର କାରଣ ନୁହେଁ ଓ ଆମ ଚକ୍ଷୁ ଏହାର ରକ୍ତପାତ ହେବା ଦେଖିନାହିଁ। ହେ ପ୍ରଭୁ, ତୁମ ଦ୍ୱାରା ଉଦ୍ଧାରିତ ତୁମ ସ୍ୱଜନ ଇସ୍ରାଏଲକୁ କ୍ଷମା କର। ନିର୍ଦ୍ଦୋଷୀର ରକ୍ତପାତର ପାପ ଭାର ତୁମ ସ୍ୱଜନ ଇସ୍ରାଏଲଙ୍କ ଉପରେ ଲଦି ଦିଅ ନାହିଁ। ନିଷ୍କଳଙ୍କ ରକ୍ତପାତର ଦୋଷରୁ ସେମାନଙ୍କୁ କ୍ଷମା କର। ପ୍ରଭୁଙ୍କ ଦୃଷ୍ଟିରେ ଯାହା ସଠିକ୍, ତାହା ସାଧନ କରି ନିର୍ଦ୍ଦୋଷ ବ୍ୟକ୍ତିର ରକ୍ତପାତର ପାପ ଭାରରୁ ତୁମେ ଏହିପରି ପରିଷ୍କୃତ ହେବ। ତୁମେମାନେ ଯେବେ ଯୁଦ୍ଧ କରିବା ପାଇଁ ଯାତ୍ରା କରିବ ଓ ପ୍ରଭୁ ତୁମ ଈଶ୍ୱର ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରିବେ, ତେବେ ତୁମେ ସେମାନଙ୍କୁ ଦାସ ରୂପେ ପରିଣତ କରିବ। ସେମାନଙ୍କ ମଧ୍ୟରୁ ଜଣେ ସୁନ୍ଦରୀ ନାରୀକୁ ଦେଖି ତୁମେ ଯଦି ତା ପ୍ରତି ଆସକ୍ତ ହୋଇ ତାକୁ ତୁମ ପତ୍ନୀ ରୂପେ ଗ୍ରହଣ କରିବାକୁ ଇଚ୍ଛୁକ ହୁଅ, ତୁମେ ତେବେ ତାକୁ ନିଜ ଗୃହ ମଧ୍ୟକୁ ଘେନି ଆସିବ। ତତ୍ପରେ ସେହି ନାରୀଟି ନିଜ ମସ୍ତକର କେଶକୁ ଲଣ୍ଡିତ କରିବ ଓ ନଖକୁ କର୍ତ୍ତନ କରିବ। ନିଜ ଦାସତ୍ୱ ପ୍ରତୀକ ସ୍ୱରୂପ ନିଜ ପରିହିତ ବସ୍ତ୍ରକୁ ତ୍ୟାଗ କରି ଗୋଟିଏ ମାସ ଧରି ସେ ତୁମ ଗୃହରେ ଅବସ୍ଥାନ କରି ନିଜ ପିତାମାତାଙ୍କ ସ୍ମରଣାର୍ଥେ ବିଳାପ କରିବ। ତତ୍ପରେ ତୁମେ ତା ପାଖକୁ ଯାଇପାର। ତୁମେ ତାର ପତି ଓ ସେ ତୁମର ପତ୍ନୀ ହେବ। ଏହାପରେ ତୁମେ ତା ପ୍ରତି ଅତୃପ୍ତ ହେଲେ ତୁମେ ତାକୁ ମୁକ୍ତ କରି ଯେଉଁଠାକୁ ଯିବା ପାଇଁ ତାର ଇଚ୍ଛା, ସେଇଟାକୁ ପଠାଇଦେବ। ତାକୁ ଅବନତ କରିଥିବା ଯୋଗୁଁ ତୁମେ ତାକୁ କେବେହେଁ ବିକ୍ରୟ କରିନପାର ଓ ଦାସୀ ରୂପେ ପରିଗଣିତ କରିନପାର। କୌଣସି ବ୍ୟକ୍ତିର ଦୁଇ ଜଣ ପତ୍ନୀ ଥାଇ ସେମାନଙ୍କ ମଧ୍ୟରୁ ଜଣେ ପ୍ରିୟା ତଥା ଅନ୍ୟ ଜଣକ ଅପ୍ରିୟା ହୋଇଥାଇପାରେ। ସେହି ପ୍ରିୟା ତଥା ଅପ୍ରିୟା ପତ୍ନୀ ଉଭୟେ ତା ଔରସରୁ ପୁତ୍ରଜାତ କରିପାରନ୍ତି। ଅପ୍ରିୟା ପତ୍ନୀର ପୁତ୍ର ପ୍ରଥମ ଜାତ ହୋଇଥାଇପାରେ। ତଥାପି ପିତା ନିଜ ସମ୍ପତ୍ତି ନିଜ ପୁତ୍ରମାନଙ୍କ ମଧ୍ୟରେ ବିଭକ୍ତ କରିବା ସମୟରେ ଅପ୍ରିୟା ପତ୍ନୀର ସନ୍ତାନ ହୋଇଥିବା ନିଜ ପ୍ରଥମ ଜାତ ପୁତ୍ରକୁ ଅଧିକାରଚ୍ୟୁତ କରି ପ୍ରିୟା ପତ୍ନୀର ପୁତ୍ରକୁ ପ୍ରଥମ ଜାତ ପୁତ୍ର ତୁଲ୍ୟ ବିବେଚନା କରିବ ନାହିଁ। ବରଂ ନିଜ ବିଭାଜିତ ସମ୍ପତ୍ତିର ଅର୍ଦ୍ଧାଂଶକୁ ଅପ୍ରିୟା ପତ୍ନୀର ପୁତ୍ରକୁ ଦେଇ ସେ ତାକୁ ଆଦ୍ୟଜାତ ପୁତ୍ର ତୁଲ୍ୟ ଅଙ୍ଗୀକାର କରିବ, କାରଣ ସେ ହିଁ ନିଜ ପୁରୁଷତ୍ୱର ଆଦ୍ୟ ଫଳ ଓ ପ୍ରଥମ ଜାତ ପୁତ୍ରର ଉତ୍ତରାଧିକାର ତାର ରହିଅଛି। କୌଣସି ବ୍ୟକ୍ତିର ଅନମନୀୟ ତଥା ଅବାଧ୍ୟ ଓ ନିଜ ପିତାମାତାଙ୍କ ବାକ୍ୟ ପ୍ରତି ଆଜ୍ଞାବହ ହେଉନଥିବା ତଥା ତାକୁ ଶାସ୍ତି ଦେବା ସତ୍ତ୍ୱେ ସେମାନଙ୍କ ପ୍ରତି ଅନୁଗତ ନ ହେବା ଜଣେ ପୁତ୍ର ଥିଲେ, ସେହି ପିତାମାତା ତାକୁ ନଗରୀ କପାଟ ଦେଶରେ ନଗରୀ ବୟୋଜ୍ୟେଷ୍ଠମାନଙ୍କ ପାଖକୁ ନେଇ ଆସିବେ। ଏହାପରେ ସେମାନେ ନଗରୀ ବୟୋଜ୍ୟେଷ୍ଠମାନଙ୍କୁ କହିବେ, ଏହି ଆମ ପୁତ୍ର ଅନମନୀୟ ତଥା ଅବାଧ୍ୟ ଅଟେ। ସେ ଆମ ନିର୍ଦ୍ଦେଶ ପ୍ରତି ଅନୁଗତ ହୁଏ ନାହିଁ। ସେ ପୁଣି ପେଟୁକ ତଥା ମଦ୍ୟପୀ ଅଟେ। ତତ୍ପରେ ନଗରୀବାସୀମାନେ ତାକୁ ପ୍ରସ୍ତରାଘାତ କରି ନିଧନ କରିବେ। ଏହିପରି ତୁମେମାନେ ସେହି ଦୁଷ୍ଟତାକୁ ତୁମ ମଧ୍ୟରୁ ପରିଷ୍କାର କରିବ ଓ ସମଗ୍ର ଇସ୍ରାଏଲ ଏହା ଶୁଣି ଭୟଭୀତ ହେବ। କେହି ଯଦି ମୃତ୍ୟୁଦଣ୍ଡ ଯୋଗ୍ୟ ଦୋଷ କରେ ଓ ତତ୍ପରେ ମୃତ୍ୟୁଦଣ୍ଡାଜ୍ଞା ପ୍ରାପ୍ତ ହୁଏ, ତେବେ ତୁମେ ତାକୁ ଏକ ବୃକ୍ଷରେ ଝୁଲାଇବ। ତାର ମୃତ ଶରୀର ରାତ୍ରିକାଳ ତମାମ ବୃକ୍ଷରେ ଝୁଲି ରହି ନପାରେ। ତାକୁ ସେହିଦିନ କବର ଦେବା ଆବଶ୍ୟକ, କାରଣ ବୃକ୍ଷରେ ଝୁଲାଇ ମୃତ୍ୟୁ କବଳିତ ବ୍ୟକ୍ତି ଈଶ୍ୱରଙ୍କ ସନ୍ନିଧାନରେ ଅଭିଶପ୍ତ ଅଟେ। ପ୍ରଭୁ ତୁମ ଈଶ୍ୱର ଅଧିକାରାଂଶ ରୂପେ ତୁମମାନଙ୍କୁ ପ୍ରଦାନ କରିଥିବା ଦେଶକୁ ତୁମେ କଳଙ୍କିତ କରିବ ନାହିଁ। ଅଧ୍ୟାୟ 22। ତୁମ ଭ୍ରାତାର ବଳଦ କିମ୍ବା ମେଷ ହଜି ବୁଲୁଥିବା ଦେଖି ତୁମେ ନ ଦେଖିଲା ଭଳି ଚାଲିଯାଅ ନାହିଁ, ବରଂ ତାକୁ ତୁମ ଭ୍ରାତା ପାଖକୁ ଫେରସ୍ତ କରି ଆଣିବ। ସେ ଯଦି ତୁମ ସମୀପବର୍ତ୍ତୀ ବ୍ୟକ୍ତି ନ ହୋଇଥାଏ ଅଥବା ସେ ଯଦି ତୁମ ପ୍ରତି ଅପରିଚିତ ଜଣେ ବ୍ୟକ୍ତି ହୋଇଥାଏ, ତେବେ ତୁମେ ତାକୁ ତୁମ ଗୃହକୁ ଘେନିଯିବ ଓ ସେ ତାର ସନ୍ଧାନ କରି ଆସିବା ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିବ। ସେ ତାର ସନ୍ଧାନ କରି ଆସିବା ସମୟରେ ତୁମେ ତାକୁ ତାହାର ପ୍ରତ୍ୟର୍ପଣ କରିବ। ତାର ହଜି ଯାଇଥିବା ଗଧ, ବସ୍ତ୍ର କିମ୍ବା ଅନ୍ୟ ଯେକୌଣସି ବସ୍ତୁ ସମ୍ପର୍କରେ ତୁମେ ଏଭଳି ଆଚରଣ କରିବ। ତୁମେ କେବେ ହେଁ ତା ପ୍ରତି ତୁମ ସାହାଯ୍ୟ ପ୍ରତ୍ୟାଖ୍ୟାନ କରିବ ନାହିଁ। ତୁମ ଭ୍ରାତାର ଗର୍ଦ୍ଦଭ କିମ୍ବା ବଳଦ ପଥ ପାର୍ଶ୍ୱରେ ପତିତ ହୋଇ ରହିଥିବା ଦେଖିଲେ ତାକୁ ଉଠାଇ ଠିଆ କରାଇବା ସକାଶେ ତୁମେ ତାକୁ ସାହାଯ୍ୟ କରିବ। ଜଣେ ନାରୀ ପୁରୁଷର ପରିଧାନରେ ପରିହିତା ହେବ ନାହିଁ କିମ୍ବା ପୁରୁଷ ବ୍ୟକ୍ତି ନାରୀ ପରିଧାନରେ ପରିହିତ ହେବ ନାହିଁ। କାରଣ ଯିଏ ତାହା କରେ, ସେ ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ନିନ୍ଦାର ପାତ୍ର ଅଟେ। ପଥ ପାର୍ଶ୍ୱସ୍ଥ ବୃକ୍ଷ କିମ୍ବା ଭୂତଳସ୍ଥିତ ପକ୍ଷୀ ନୀଡ଼ରେ କୌଣସି ପକ୍ଷୀ ନିଜ ଶାବକ କିମ୍ବା ଅଣ୍ଡାକୁ ଉଷୁମାଉଥିବା ତୁମେ ଦେଖିବାକୁ ପାଇଲେ, ମାତା ପକ୍ଷୀ ସମେତ ଶାବକଗୁଡ଼ିକୁ ତୁମେ ନେଇଯିବ ନାହିଁ। ମାତା ପକ୍ଷୀକୁ ଉଡ଼ିଯିବା ପାଇଁ ଛାଡ଼ିଦେଲା ପରେ ସେହି ଶାବକମାନଙ୍କୁ ତୁମେ ନେଇଯାଇପାର। ତେବେ ତୁମେ କୁଶଳ ପ୍ରାପ୍ତ ହେବ ଓ ଦୀର୍ଘଜୀବୀ ହେବ। ତୁମେ ଯେବେ ନୂତନ ଗୃହ ନିର୍ମାଣ କରିବ, ତେବେ ଛାତ ଚତୁଃପାର୍ଶ୍ୱରେ ଛାତ କାନ୍ଥ ମଧ୍ୟ ନିର୍ମାଣ କରିବ। ଅନ୍ୟଥା କେହି ଛାତ ଉପରକୁ ପତିତ ହୋଇପାରେ ଓ ସେହି ରକ୍ତପାତର ପାପଭାର ତୁମ ଗୃହ ଉପରେ ନିପତିତ ହୋଇପାରେ। ତୁମ ଦ୍ରାକ୍ଷା ଉଦ୍ୟାନ ମଧ୍ୟରେ ଦୁଇ ପ୍ରକାର ବିହନ ରୋପଣ କରିବ ନାହିଁ। ଏପରି କଲେ ଉଭୟଟିର ଫସଲ ପବିତ୍ରାଳୟ ଉଦ୍ଦେଶ୍ୟରେ ବାଜ୍ୟାପ୍ତ ହେବ। ବଳଦ ତଥା ଗର୍ଦ୍ଦଭ ଉଭୟକୁ ଗୋଟିଏ ଜୁଆଳିରେ ଯୋଡ଼ି ଚାଷ କରିବ ନାହିଁ। ଲୋମ ତଥା ଶଣସୂତ୍ର ସମ୍ମିଶ୍ରଣ କରି ବୁଣାଯାଇଥିବା ପରିଧେୟକୁ ତୁମେ ପରିଧାନ କରିବ ନାହିଁ। ତୁମ ଶରୀରର ଆଚ୍ଛାଦନୀ ପୋଷାକର ଚତୁଷ୍କୋଣରେ ଝୁମ୍ପା ସିଲାଇ ଯୋଡ଼ିବ। ଜଣେ ବ୍ୟକ୍ତି ପତ୍ନୀକୁ ଗୃହ କରି ତା ସହ ସହବାସ କଲା ପରେ ତାକୁ ଯଦି ଘୃଣା କରେ ଓ ତା ବିରୁଦ୍ଧରେ ଦୁଶ୍ଚରିତ୍ରତା ଆରୋପଣ କରେ ଏବଂ ମୁଁ ଏହି ନାରୀଟିକୁ ପତ୍ନୀ ଭାବେ ଗ୍ରହଣ କରି ତା ସହ ସହବାସ କଲା ସମୟରେ ତାର ସତୀତ୍ୱ ଦେଖିନାହିଁ ବୋଲି କହି ତାକୁ ଯଦି ବଦନାମ କରେ, ତେବେ ସେହି ଯୁବତୀର ପିତାମାତା ତାକୁ ନଗରୀ କପାଟ ଦେଶରେ ବୟୋଜ୍ୟେଷ୍ଠମାନଙ୍କ ପାଖକୁ ଘେନି ଆସି ତାର ସତୀତ୍ୱ ସପକ୍ଷରେ ପ୍ରମାଣ ଦେବ। ସେହି ଯୁବା ନାରୀର ପିତା ବୟୋଜ୍ୟେଷ୍ଠମାନଙ୍କୁ କହିବେ, ମୁଁ ଏହି ଲୋକ ସଙ୍ଗରେ ମୋର କନ୍ୟାକୁ ବିବାହ ଦେଇଥିଲି, କିନ୍ତୁ ସେ ତାହାକୁ ଘୃଣା କରେ। ତା ବ୍ୟତୀତ ତୁମ କନ୍ୟାର ସତୀତ୍ୱକୁ ମୁଁ ଉପଲବ୍ଧି କରିନାହିଁ ବୋଲି କହି ତା ବିରୁଦ୍ଧରେ ଦୁଶ୍ଚରିତ୍ରତା ଆରୋପଣ କରେ। କିନ୍ତୁ ମୋ କନ୍ୟାର ସତୀତ୍ୱ ସପକ୍ଷରେ ଏହା ସବୁ ପ୍ରମାଣ ସ୍ୱରୂପ ହେଲା ବୋଲି କହି ନଗରୀ ବୟୋଜ୍ୟେଷ୍ଠମାନଙ୍କ ସମ୍ମୁଖରେ ବସ୍ତ୍ର ବିଛାଇ ରଖିବ। ସେ ସମୟରେ ନଗରୀ ବୟୋଜ୍ୟେଷ୍ଠମାନେ ସେହି ଦୋଷାରୋପୀ ବ୍ୟକ୍ତିକୁ ଚାବୁକ ପ୍ରହାର କରିବେ। ଏହାପରେ ଜଣେ ଇସ୍ରାଏଲୀୟ କନ୍ୟାକୁ ବଦନାମ ଦେବା ଯୋଗୁଁ ସେହି ପୁରୁଷଠାରୁ 100 ଶେକେଲ ରୌପ୍ୟ ମୁଦ୍ରାକୁ ଜରିମାନା ହିସାବରେ ଆଦାୟ କରି ସେହି ଯୁବତୀର ପିତାଙ୍କୁ ଦେବ। ସେହି ଯୁବତୀଟି ଆଜୀବନ ତାର ପତ୍ନୀ ହେବ ଓ ସେ କେବେ ହେଁ ତାକୁ ଛାଡ଼ପତ୍ର ଦେଇପାରିବ ନାହିଁ। କିନ୍ତୁ ସେହି ଯୁବତୀର ସତୀତ୍ୱ ଯଦି ପ୍ରମାଣିତ ନ ହୁଏ, ତେବେ ସେହି ଯୁବତୀକୁ ନିଜ ପିତୃଗୃହର କପାଟ ଦେଶକୁ ଘେନି ଆସି ନଗରୀବାସୀ ପୁରୁଷମାନେ ତାହାକୁ ପ୍ରସ୍ତରାଘାତ କରି ନିଧନ କରିବେ। କାରଣ ପିତୃଗୃହରେ ଅବସ୍ଥାନ କରିବା ସମୟରେ ଗଣିକା ବୃତ୍ତିରେ ରତ ହୋଇ ସେ ଇସ୍ରାଏଲରେ ମୂଢ଼ କାର୍ଯ୍ୟ ସାଧନ କଲା। ଏହିପରି ମୃତ ମଧ୍ୟରୁ ସେହି ଦୁଷ୍ଟତାକୁ ପରିଷ୍କାର ରହିବ। ଅନ୍ୟ ପୁରୁଷର ପତ୍ନୀ ସହ କୌଣସି ବ୍ୟକ୍ତି ସହବାସ କରିଥିବା ସମୟରେ ଧରାପଡ଼ିଲେ, ନାରୀ ସହ ସହବାସ କରିଥିବା ବ୍ୟକ୍ତି ତଥା ସେହି ନାରୀ ଉଭୟ ନିହତ ହେବା ଉଚିତ। ଏପରି ଭାବେ ତୁମେ ଇସ୍ରାଏଲ ମଧ୍ୟରୁ ସେହି ଦୁଷ୍ଟତାକୁ ପରିଷ୍କାର କରିବ। ଅନ୍ୟ ପୁରୁଷ ସହ ବିବାହ ବାଗ୍ଦତ୍ତା ଜଣେ ସତୀ ନାରୀକୁ ନଗରୀ ମଧ୍ୟରେ ଦେଖିବାକୁ ପାଇ ଜଣେ ବ୍ୟକ୍ତି ଯଦି ତା ସଙ୍ଗରେ ସହବାସ କରେ, ତେବେ ଉଭୟଙ୍କୁ ନଗରୀ କପାଟ ଦେଶକୁ ନେଇ ଆସି ପ୍ରସ୍ତରାଘାତ କରି ନିଧନ କରିବ। ନଗରୀ ମଧ୍ୟରେ ଅବସ୍ଥାନ କରିଥିବା ସତ୍ତ୍ୱେ ନିଜ ସାହାଯ୍ୟାର୍ଥେ କାହାରିକୁ କ୍ରନ୍ଦନ କରି ଡାକି ନଥିବା ଯୋଗୁଁ ସେହି ନାରୀଟି ଓ ଅନ୍ୟ ପୁରୁଷର ପତ୍ନୀର ଚରିତ୍ରକୁ ନଷ୍ଟ କରିଥିବା ଯୋଗୁଁ ସେହି ପୁରୁଷ ବ୍ୟକ୍ତି ଉଭୟ ମୃତ୍ୟୁଦଣ୍ଡ ଲାଭ କରିବେ। ଏହିପରି ତୁମ ମଧ୍ୟରୁ ସେହି ଦୁଷ୍ଟତାକୁ ତୁମେ ପରିଷ୍କାର କରିବ। କିନ୍ତୁ ଅନ୍ୟ ପୁରୁଷ ସହ ବିବାହ ବାଗ୍ଦତ୍ତା ଜଣେ ଯୁବା ନାରୀକୁ ଗ୍ରାମାଞ୍ଚଳରେ ଦେଖିବାକୁ ପାଇ ଜଣେ ବ୍ୟକ୍ତି ତା ସହ ବଳାତ୍କାର ପୂର୍ବକ ସହବାସ କଲେ, ତା ସହ ସହବାସକାରୀ କେବଳ ସେହି ପୁରୁଷଟି ନିହତ ହେବ। ତୁମେମାନେ ଯୁବା ନାରୀ ବିରୁଦ୍ଧରେ କିଛି ହିଁ କରିବ ନାହିଁ। ମୃତ୍ୟୁଦଣ୍ଡ ଯୋଗ୍ୟ କୌଣସି ଦୋଷ ସେହି ଯୁବା ନାରୀ କରିନାହିଁ, କାରଣ ଏହି କାର୍ଯ୍ୟଟି ଜଣେ ବ୍ୟକ୍ତି ପ୍ରତିବେଶୀକୁ ଆକ୍ରମଣ କରି ତାକୁ ନିଧନ କରିବା ସଦୃଶ ଅଟେ। କାରଣ ଯୁବା ନାରୀଟି ଗ୍ରାମାଞ୍ଚଳରେ ଥିବା ସମୟରେ ସେହି ପୁରୁଷଟି ତାକୁ ଦେଖିବାକୁ ପାଇଲା ଓ ବିବାହ ବାଗ୍ଦତ୍ତା ସେହି ଯୁବତୀ ନିଜ ସାହାଯ୍ୟାର୍ଥେ କ୍ରନ୍ଦନ କଲେ ମଧ୍ୟ ତାହାକୁ ମୁକ୍ତ କରିବା ପାଇଁ ସେଠାରେ କେହି ନଥିଲା। ବିବାହ ବାଗ୍ଦତ୍ତା ନଥିବା ଜଣେ ସତୀ କନ୍ୟାକୁ ଦେଖିବାକୁ ପାଇ ଜଣେ ବ୍ୟକ୍ତି ବଳାତ୍କାର ପୂର୍ବକ ତା ସହ ସହବାସ କଲେ ସେ ଓ ସେମାନେ ଧରା ପଡ଼ିଲେ, ତା ସହ ସହବାସକାରୀ ସେହି ବ୍ୟକ୍ତି ସେହି ଯୁବତୀର ପିତାଙ୍କୁ 50 ଗୋଟି ରୌପ୍ୟ ମୁଦ୍ରା ଦାନ କରିବ ଓ ତାକୁ ପତ୍ନୀ ରୂପେ ଗ୍ରହଣ କରିବ, କାରଣ ସେ ତାହାର ଚରିତ୍ରକୁ ନଷ୍ଟ କଲା। ସେ ଆଜୀବନ ତାହାକୁ ଛାଡ଼ପତ୍ର ଦେଇପାରିବ ନାହିଁ। କେହି ଜଣେ ନିଜ ପିତାଙ୍କ ପତ୍ନୀକୁ ବିବାହ କରି ନପାରେ ଓ ତାହାକୁ ଅନାବୃତ କରିନପାରେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।